ନମସ୍କାର ପିଲାମାନେ, ତୁମମାନଙ୍କୁ ମୁଁ ପୁଣି ଥରେ ଆଜି ଶୂନ୍ୟ କ୍ଲାସେସରେ ସ୍ୱାଗତ କରୁଛି। ଲାଷ୍ଟ କ୍ଲାସ୍ରେ ଆମେମାନେ ଦେଖିଥିଲୁ କମ୍ବିନେସନ୍ ଅଫ୍ ଏରର୍ ଆଉ ଏରର୍ର ଡିଫରେଣ୍ଟ ଟାଇପ୍ସ ବିଷୟରେ ଜଷ୍ଟ ଆମେ ଏକ୍ସପ୍ଲେନ୍ କରିଥିଲୁ। ତ ଏରର୍ ମାନେ ଯେତେବେଳେ କମ୍ବାଇନ୍ କରନ୍ତି, ତାଙ୍କୁ ଆମେ ଏଡ଼୍ କରୁ କିମ୍ବା ସବଟ୍ରାକ୍ଟ କରୁ କିମ୍ବା ତାଙ୍କୁ ଡିଭାଇଡ଼ କରୁ କିମ୍ବା ମଲ୍ଟିପ୍ଲାଏ କରୁ, ଗୁଣନ କରୁ, ତ ସେତେବେଳେ ରେଜଲ୍ଟରେ କ'ଣ ଏରର୍ ଆସେ according to the errors in the individual quantity, ସେଇଟା ଆମେ ଦେଖିଥିଲୁ। ତ ତୁମେମାନେ ଧର ସେଇ ଭିଡ଼ିଓ ଦେଖିନ, ତ ତୁମେମାନେ କ'ଣ କରିବ, ଆଜି ବ୍ୟାକ୍ ଯାଇକି ପୁଣି ତାକୁ ଦେଖିଦିଅ। ଆଉ ଧର ତୁମେମାନେ ଦେଖିଛ, ତ ତୁମେମାନେ କୁହ କମେଣ୍ଟ ସେକ୍ସନରେ କି ଧର ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଏ ଆଉ ବିକୁ ଆମେ ଏଡ଼୍ କରୁଛୁ, what will be the error in its result Z if Z is equal to A plus B? ତ ଆଜି ଆମେ କ'ଣ କରିବା? ଆଜି ଆମେ ଦେଖିବା ସିଗ୍ନିଫିକାଣ୍ଟ ଫିଗର ବିଷୟରେ। ତ ଏମାନେ ସିଗ୍ନିଫିକାଣ୍ଟ ଫିଗର ବିଷୟରେ ଶୁଣିଥାଇପାର କିମ୍ବା ଶୁଣି ବି ନଥାଇପାର। ତ ଧର ଶୁଣିନ, ଏଠି ଡରିବାର କିଛି ନାହିଁ, ହେଲା, ମୁଁ ଅଛି ତୁମମାନଙ୍କୁ ଏଠି କହିବା ପାଇଁ। ତ ଆମେ ଦେଖୁଛୁ ସିଗ୍ନିଫିକାଣ୍ଟ ଫିଗର। ସିଗ୍ନିଫିକାଣ୍ଟର ଅର୍ଥ କ'ଣ? ସିଗ୍ନିଫିକାଣ୍ଟର ଅର୍ଥ ହେଉଛି ମହତ୍ଵ। କେଉଁ ଫିଗରର ମହତ୍ଵ ଅଛି, ଯାହା ଯେଉଁ ଫିଗରର ମହତ୍ଵ ଅଛି, ତାକୁ ଆମେ କ'ଣ କହିବା? Significant figure. Figure in this case ମେଜରମେଣ୍ଟରେ ଆମର କ'ଣ ହେଇଯାଏ? ଡିଜିଟ୍ସ ମାନଙ୍କୁ ଆମେ ଫିଗର କହୁଛୁ। ତ ସିଗ୍ନିଫିକାଣ୍ଟ ଫିଗର ଆଉ significant digit both are same thing, ହେଲା। ତ ତୁମମାନଙ୍କୁ ଧର କହିବେ ସିଗ୍ନିଫିକାଣ୍ଟ ଫିଗର, ତୁମେମାନେ ସିଗ୍ନିଫିକାଣ୍ଟ ଡିଜିଟ୍ କହିକି ତାକୁ ବୁଝିପାରିବ। ତ ସପୋଜ ଯେତେବେଳେ ଆମେ ମେଜର କରୁଛୁ, କୌଣସି ମେଜରମେଣ୍ଟ କରୁଛୁ, ମେଜରମେଣ୍ଟରେ ମୋର କ'ଣ ଅଛି? ଗୋଟେ ଇନଷ୍ଟ୍ରୁମେଣ୍ଟ ଦରକାର ହେଉଛି। ଆଉ ଇନଷ୍ଟ୍ରୁମେଣ୍ଟର କ'ଣ ଅଛି? ଗୋଟେ ଲିଷ୍ଟ କାଉଣ୍ଟ ଅଛି। ଲିଷ୍ଟ କାଉଣ୍ଟ ମାନେ ସବୁଠୁ କମ୍ ସାଇଜ୍ର ସେ କେତେ ମେଜର କରିପାରିବ। ଯେମିତି ଆମର ଯେଉଁ 15 ସେଣ୍ଟିମିଟର ବାଲା ସ୍କେଲ୍ ଥାଏ, ତାର ମିନିମମ୍ ସେ କେତେ ମେଜର କରିପାରିବ? 1 ମିଲିମିଟର। ତ 1 ମିଲିମିଟରକୁ ଆମେ କ'ଣ କହିବା? Least count of the measuring instrument. ତ ଏବେ ଯେତେବେଳେ ଧର ମୁଁ ଗୋଟେ ଲେନ୍ଥକୁ ମେଜର କରୁଛି, ତ ମୁଁ ଏଇ ଲେନ୍ଥକୁ ମୁଁ କ'ଣ କହିପାରିବି? 1.3। ସପୋଜ ଏଇଠି ମୁଁ କାଲିବ୍ରେଟ୍ କରିଦେଉଛି ଏହାକୁ। ଏଇଟା ହେଉଛି 0, 1 ସେଣ୍ଟିମିଟର, ଏଇଟା ହେଉଛି 2 ସେଣ୍ଟିମିଟର। ମୋର ଏତିକି ଲେନ୍ଥ ଅଛି। ୟାକୁ ମୁଁ ପାଞ୍ଚଟା ପାର୍ଟରେ ଡିଭାଇଡ଼ କରିଦେବି, ଇକ୍ୱାଲ୍ ପାର୍ଟରେ, ହେଲା। ତ ଏଇଟା 3 ପରେ ଟିକେ ଅଧିକା ଅଛି। ତ ୟାର ଲେନ୍ଥ କେତେ ହେଇଯିବ? ଏ ଲାଇନ୍ର ଲେନ୍ଥ is equal to କେତେ ହେଇଯିବ? 1 ସେଣ୍ଟିମିଟର ହେଇଯିବ, 1.3 ସେଣ୍ଟିମିଟର ହେଇଯିବ, ଆମେମାନେ ଦେଖିପାରୁଛୁ। ପ୍ଲସ୍ ଆମର ଏ ମଝିରେ ଅଛି, ତ ୟାକୁ ମୁଁ କ'ଣ ଲେଖିବି? 1.32 ସେଣ୍ଟିମିଟର ମୁଁ ଲେଖିବି। ତ ଏଇଠି 1 ସେଣ୍ଟିମିଟର ଆମମାନଙ୍କର କ'ଣ, ଆମେମାନେ ଜାଣିଛୁ 1 ସେଣ୍ଟିମିଟର ନିହାତି ହେବ ତାର। 1.3 ସେଣ୍ଟିମିଟର, 1.3 ଆମ ପାଇଁ ଆମେ ସ୍କେଲରୁ ମାପିକି ଜାଣିପାରୁଛୁ କି ଏଇଟା 1.3 ସେଣ୍ଟିମିଟର ଅଛି। କିନ୍ତୁ ଲାଷ୍ଟରେ ଯେଉଁ 2 ଲଗେଇଲୁ, ସେଇଟା ଆମର କ'ଣ, ୟା ଉପରେ ଆମର ଭରସା ନାହିଁ। ସେଥିପାଇଁ ଆମେ ୟାକୁ କ'ଣ କହୁଛୁ? ଅନରିଲାଏବଲ୍ ଡିଜିଟ୍। ଆଉ ଏ ଦୁଇଟାକୁ ଆମେ କ'ଣ କହିବା? ରିଲାଏବଲ୍ ଡିଜିଟ୍। ତ କୌଣସି ମେଜରମେଣ୍ଟରେ ଆମର କ'ଣ ଥାଏ? ରିଲାଏବଲ୍ ଡିଜିଟ୍ ଥାନ୍ତି ଆଉ ଲାଷ୍ଟରେ ଗୋଟେ ଅନରିଲାଏବଲ୍ ଡିଜିଟ୍ ଥାଏ। ତ କୌଣସି ମେଜରମେଣ୍ଟକୁ ଯେତେବେଳେ ଆମେ ମ୍ୟାଥମେଟିକାଲି ଏମିତି ରିପ୍ରେଜେଣ୍ଟ କରୁଛୁ, ସେଇ ରିପ୍ରେଜେଣ୍ଟେସନ୍ ଆମର କେମିତି ହେବା କଥା? By significant digits. Significant digits indicate the precision of instrument. ମାନେ ଇନଷ୍ଟ୍ରୁମେଣ୍ଟଟା କେତେ ପ୍ରିସାଇଜଲି, କେତେ ଛୋଟ ଭ୍ୟାଲୁକୁ ମେଜର କରିପାରିବ, ସେଟା ଆମର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଡିଜିଟ୍ରୁ ଜଣାପଡ଼ିଯିବ। ତ ଯେତେବେଳେ ମୁଁ 1.32 ସେଣ୍ଟିମିଟର କହୁଛି, ତ ଆମେ ଜାଣିଛୁ ଲାଷ୍ଟ ଡିଜିଟ୍ଟା ଅନରିଲାଏବଲ୍। ତ ଏଇ ଇନଷ୍ଟ୍ରୁମେଣ୍ଟର କେତେ ଥିବ ପ୍ରିସିଜନ୍, ଆମେ କେମିତି ଜାଣିପାରିବା? ଏଇ ଡିଜିଟ୍ରୁ, ସିଗ୍ନିଫିକାଣ୍ଟ ଡିଜିଟ୍ରୁ କେମିତି ଆମେ ଜାଣିପାରିବା? 1.3 ସେଣ୍ଟିମିଟର ପର୍ଯ୍ୟନ୍ତ ରିଲାଏବିଲିଟି ଅଛି। ତାମାନେ 0.1 centimeter, which is equal to 1 millimeter. 1 millimeter ହେଉଛି ୟାର ଲିଷ୍ଟ କାଉଣ୍ଟ ବା ୟାର ପ୍ରିସିଜନ୍। ତ ସେ ବିଷୟରେ ଆମେ କେମିତି ଜାଣିପାରିବା? By looking at the significant digit ବା ମେଜରମେଣ୍ଟ। ମେଜର୍ଡ ଭ୍ୟାଲୁକୁ ଦେଖିକି ଆମେ ଜାଣିପାରିବା କି ଯେଉଁ ଇନଷ୍ଟ୍ରୁମେଣ୍ଟରେ ମେଜର କରୁଛୁ, ସେଇଟା କେତେ ପ୍ରିସାଇଜ୍ ଇନଷ୍ଟ୍ରୁମେଣ୍ଟ। ସେଥିପାଇଁ ଆମେ କ'ଣ କରୁଛୁ? କୌଣସି ମେଜର୍ଡ ଭ୍ୟାଲୁକୁ ଆମେ ସବୁବେଳେ ସିଗ୍ନିଫିକାଣ୍ଟ ଫିଗରରେ ଏକ୍ସପ୍ରେସ୍ କରୁଛୁ। ସପୋଜ ମୁଁ ଏଟାକୁ ଲେଖିଥାନ୍ତି 1.3256 ସେଣ୍ଟିମିଟର, ତ ୟାର ଅର୍ଥ କ'ଣ ହେଇଥାନ୍ତା? 1.3 ତ ଆମର କ'ଣ ଅଛି? ରିଲାଏବଲ୍ ଅଛି। ଏଗୁଡ଼ା ସବୁ ଅନରିଲାଏବଲ୍। ତ this is not the significant representation of measurement. Significant representation କ'ଣ? 1.32 centimeter. ତ ଏଇ ଯେଉଁ 56 ଏକ୍ସଟ୍ରା ମୁଁ ଅନରିଲାଏବଲ୍ ଡିଜିଟ୍ ଲଗେଇଲି, ତାକୁ ମୁଁ କ'ଣ କହିବି? ସେଇଟାକୁ ଆମେ ସିଗ୍ନିଫିକାଣ୍ଟ ଡିଜିଟ୍ ହିସାବ କରୁନୁ। ତ ସିଗ୍ନିଫିକାଣ୍ଟ ଡିଜିଟ୍ର ଡେଫିନେସନ୍ କ'ଣ? ସେ ଇଣ୍ଡିକେଟ୍ କରେ ପ୍ରିସିଜନ୍ ଅଫ୍ the instrument, କିନ୍ତୁ ୟାର ଡେଫିନେସନ୍ ହେଉଛି the reliable digits and first unreliable digit in a measurement or measured value in a measurement together are called significant digits. ତ ଏବେ ଯେଉଁ ଆମେ ମେଜର କରିଥିଲୁ 1.32 ସେଣ୍ଟିମିଟର, ସେଇଠି 1 ଆଉ 3 ସେମାନେ କ'ଣ ହେଉଛନ୍ତି? ରିଲାଏବଲ୍ ଡିଜିଟ୍ସ। ଆଉ 2 ସେଣ୍ଟିମିଟର ଯାହା ଉପରେ ଆମର ଭରସା ନଥିଲା, ଆମେ ଢାବା ମାରିକି ଯାହାକୁ ଲଗେଇଦେଲୁ, ଗୋଟେ ଅନୁମାନ ଲଗେଇକି ଲେଖିଦେଲୁ 2 ସେଣ୍ଟିମିଟର, ତ ସେଟାକୁ ଆମେ କ'ଣ କହିବା? ଅନରିଲାଏବଲ୍ ଡିଜିଟ୍। ତ ଲାଷ୍ଟ ଗୋଟେ ଅନରିଲାଏବଲ୍ ଡିଜିଟ୍ ଥିବ, ବାକି ଆମର କ'ଣ ଥିବେ? ରିଲାଏବଲ୍ ଡିଜିଟ୍ ଥାଇପାରନ୍ତି। ସେ ସବୁକୁ ମିଶାଇ ଦେଲେ ଆମେ କ'ଣ କହୁଛୁ? ତାକୁ ଆମେ ସିଗ୍ନିଫିକାଣ୍ଟ ଡିଜିଟ୍ କହିବା। ତ ଏଇଠି ଆମର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛନ୍ତି? ଗୋଟେ ଅଛି 1, ଗୋଟେ 3 ଆଉ ଗୋଟେ 2। ତ ଏଥିରେ ଆମର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛନ୍ତି? 3 ସିଗ୍ନିଫିକାଣ୍ଟ ଡିଜିଟ୍ସ ହେଲା। Number of significant digit is equal to 3. ତ ସପୋଜ ଆମେ କ'ଣ କରିବା? ଆମ ପାଖରେ ଗୋଟେ ମେଜରମେଣ୍ଟ ଅଛି 2.308 ସେଣ୍ଟିମିଟର। ୟାକୁ ଧର ମୁଁ କ'ଣ କରିବି? ମିଟରରେ କନଭର୍ଟ କରିବି। କ'ଣ ହେଇଯିବ? ସେଣ୍ଟିମିଟରକୁ ମିଟରରେ କନଭର୍ଟ କରିବା ପାଇଁ ମୋତେ 100ରେ ଡିଭାଇଡ଼ କରିବାକୁ ପଡ଼ିବ। ତ 100ରେ ଡିଭାଇଡ଼ କଲେ କ'ଣ ହେଇଯିବ? 0.02308 meter, which is also equal to କେତେ? 23.08 ମିଲିମିଟର। ସେଣ୍ଟିମିଟରକୁ ମିଲିମିଟର କେମିତି ମୁଁ କନଭର୍ଟ କରିବି? 10 ସହିତ ମଲ୍ଟିପ୍ଲାଏ କରିଦେବି। 10 ସହିତ ମଲ୍ଟିପ୍ଲାଏ କଲେ କ'ଣ ହେବ? 23.08। ସେମିତି ୟାକୁ ମୁଁ ମାଇକ୍ରୋମିଟରରେ କନଭର୍ଟ କରିବି ହେଲେ 23080 ମାଇକ୍ରୋମିଟର ହେଇଯାଉଛି। ତ ଆମେ କ'ଣ କରୁଛୁ? ଲେନ୍ଥର ବିଭିନ୍ନ ୟୁନିଟ୍କୁ ଏଠି ୟୁଜ୍ କରୁଛୁ ସେମ୍ ଡାଟାକୁ ଏକ୍ସପ୍ରେସ୍ କରିବା ପାଇଁ। ତ କ'ଣ ଆମେ ଯେତେବେଳେ ଲେନ୍ଥର ବିଭିନ୍ନ ୟୁନିଟ୍ରେ ସେମ୍ ଡାଟାକୁ ଏକ୍ସପ୍ରେସ୍ କରିବା, ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଡିଜିଟ୍ କ'ଣ ଚେଞ୍ଜ ହେଇଯିବ? ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଡିଜିଟ୍ସ କ'ଣ ଚେଞ୍ଜ ହେଇଯିବ? ତ ଏଇଠି ଆମର ଚାରିଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି, ଏଇଥିରେ ବି ଆମର ଚାରିଟା ଅଛି, ଏଇଥିରେ ବି ଚାରିଟା ଅଛି, ଏଥିରେ ବି ଚାରିଟା ଅଛି। ତ ରୁଲ୍ କ'ଣ କହେ? ଧର ଆମେ ଯେତେବେଳେ ୟୁନିଟ୍କୁ ଚେଞ୍ଜ କରୁଛୁ, ଯେମିତି ସେଣ୍ଟିମିଟର ଥିଲା ଲେନ୍ଥର ୟୁନିଟ୍, ତାକୁ ଆମେ ମିଟର କରୁଛୁ କିମ୍ବା ତାକୁ ମିଲିମିଟର କରୁଛୁ କିମ୍ବା ମାଇକ୍ରୋମିଟର କରୁଛୁ। ଯେତେବେଳେ ଆମେ ୟୁନିଟ୍କୁ ଚେଞ୍ଜ କରୁଛୁ, ଆମର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଡିଜିଟ୍ କ'ଣ ହୁଏ? ସେ ଚେଞ୍ଜ ହୁଏନି, ସେ ଯେତିକି ଥାଏ ସେତିକି ଥାଏ। ହେଲା? ତ ଏଇଟା କେମିତି ହୁଏ, ଆମେ କେମିତି ସିଗ୍ନିଫିକାଣ୍ଟ ଡିଜିଟ୍ କାଲକୁଲେଟ୍ କରୁଛୁ ଗୋଟେ ନମ୍ବରରେ କି କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି, ସେ ବିଷୟରେ ଆମେ ଦେଖିବା। ତ ଏଇ ରୁଲ୍କୁ ଆମେ କ'ଣ କହୁଛୁ? ଏଇ ରୁଲ୍କୁ ଆମେ କହିବା, ଏଇ ରୁଲ୍କୁ ଲେଖ, rule for change of units. ହେଲା? ଯେତେବେଳେ ଆମେ ୟୁନିଟ୍ ଚେଞ୍ଜ କରୁଛୁ, change of units in a significant figure, କୌଣସି ସିଗ୍ନିଫିକାଣ୍ଟ ଫିଗର ବା ମେଜର୍ଡ ଭ୍ୟାଲୁରେ ଯେତେବେଳେ ଆମେ ୟୁନିଟ୍ ଚେଞ୍ଜ କରୁଛୁ, ସେତେବେଳେ ଆମେ ଏଇ ରୁଲ୍କୁ ମନେ ରଖିବା କି a choice of change of different units Different units does not change the number of significant digits or figures in a measurement. ତ ତୁମକୁ ଏବେ ଯେଉଁ ଏକ୍ଜାମ୍ପଲ୍ ଦେଲି, ସେଇ ଏକ୍ଜାମ୍ପଲ୍କୁ ଏ ରୁଲ୍ଟା ଏକ୍ସପ୍ଲେନ୍ କରୁଛି କି a choice of change of different unit does not change the number of significant digit or figure in a measurement. ତ କୌଣସି ଲେନ୍ଥର ଭ୍ୟାଲୁ ଯେଉଁଟା ସେଣ୍ଟିମିଟର ଅଛି, ତାକୁ ଯେତେବେଳେ ଆମେ ମିଟର କନଭର୍ଟ କରିବା ବା ମିଲିମିଟରରେ କନଭର୍ଟ କରିବା ବା ମାଇକ୍ରୋମିଟରରେ କନଭର୍ଟ କରିବା, ତ ସେ ଯେଉଁ କନଭର୍ଟ କରୁଛୁ ତା ଦ୍ୱାରା କ'ଣ ହେଉଛି? ସେଇ ଭ୍ୟାଲୁର ସିଗ୍ନିଫିକାଣ୍ଟ ଡିଜିଟ୍ ଚେଞ୍ଜ ହେଉନାହିଁ, ସେ ଯେମିତି ଅଛି ସେମିତି ଅଛି। ତ what are the rules to calculate number of significant digit in a number? ତ ଆମେ ଦେଖିବା ସେ ରୁଲ୍ ଗୁଡ଼ାକ। Rules to calculate number of significant digit ହେଲା। ତ ଆମର ପାଞ୍ଚଟା ନା ଛଅଟା ରୁଲ୍ ଅଛି, ଆମେ ଦେଖିବା। ଫାର୍ଷ୍ଟ ରୁଲ୍ ହେଉଛି କ'ଣ? All non-zero digits are significant. All non-zero digits are significant. ତ ଆମେ ଯେଉଁ ପ୍ରିଭିୟସ୍ ଏକ୍ଜାମ୍ପଲ୍ ନେଇଥିଲୁ, କ'ଣ ନେଇଥିଲୁ? 2.308 ସେଣ୍ଟିମିଟର। ଏଠି ନନ୍ ଜିରୋ ଡିଜିଟ୍ କିଏ କିଏ ଅଛନ୍ତି? 2, 3, 8। ତ ଏଥିରେ 2, 3, 8 କ'ଣ ଅଛନ୍ତି? ସିଗ୍ନିଫିକାଣ୍ଟ ଅଛନ୍ତି। ଏଇ ଜିରୋଟା ଅଛି ନା ନାହିଁ ଆମେ ଦେଖିବା। ହେଲା, ସେକେଣ୍ଡ ରୁଲ୍ କ'ଣ କହୁଛି? Zeros between non-zero digits are significant. Second rule ତା ବିଷୟରେ ବି ସାଙ୍ଗେ ସାଙ୍ଗେ କହିଲା କି ଧର କୌଣସି ଜିରୋ ଦୁଇଟା ନନ୍ ଜିରୋ ଡିଜିଟ୍ ଭିତରେ ଅଛି, ମଝିରେ ଅଛି, ତ ସେଇ ଜିରୋଟା ବି ଆମର କ'ଣ ସିଗ୍ନିଫିକାଣ୍ଟ, ସେ ବି ସିଗ୍ନିଫିକାଣ୍ଟ। ତ 2.308 ସେଣ୍ଟିମିଟର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ରହିଲା? 1, 2, 3, 4, ଚାରିଟା, 2308। କାରଣ ଏଇ ଜିରୋଟା ଆମର 3 ଆଉ 8 ଭିତରେ ଅଛି। 3 ଆଉ 8 କ'ଣ ନନ୍ ଜିରୋ, ସେମାନେ ଜିରୋ ନୁହନ୍ତି, ତ ସେଇଥିପାଇଁ ସେଇ ଜିରୋ ବି ଆମର ସିଗ୍ନିଫିକାଣ୍ଟ ହେବ। ଥାର୍ଡ ରୁଲ୍ କ'ଣ କହୁଛି? If a number is less than 1, ଧର କୌଣସି ନମ୍ବର 1ରୁ କମ୍ ଅଛି, ସେଇ ନମ୍ବର ଗୁଡ଼ାକୁ ଆମେ କେମିତି ଲେଖୁ? ଡେସିମାଲ ବା ଫ୍ରାକ୍ସନରେ ଲେଖୁ। ହେଲା, ତ ସେଇ ନମ୍ବର କେସରେ ଆମେ କ'ଣ କହିପାରିବା? Zero on right of decimal point but left to first non-zero digit are not significant. ୟାର ଅର୍ଥ କ'ଣ ହେଉଛି? ତ 2.308 ସେଣ୍ଟିମିଟରକୁ ମୁଁ କ'ଣ ଲେଖିପାରିବି? Is equal to ଆମେ କ'ଣ ଲେଖିପାରିବା? 0.02308 ମିଟର। ତ ଏଇଠି ଦେଖ, ଏଇ ଯେଉଁ 0.02308, that number is less than 1, ସେଇଟା ଆମର 1ରୁ କମ୍ ଅଛି। ତ ତାକୁ ଆମେ ଡେସିମାଲରେ ଏକ୍ସପ୍ରେସ୍ କରିଛୁ। କୌଣସି ନମ୍ବର ଯେଉଁଟା 1ରୁ କମ୍ ଥାଏ, ତାକୁ ଆମେ କ'ଣ କରୁ? ଡେସିମାଲରେ ଏକ୍ସପ୍ରେସ୍ କରୁ କିମ୍ବା ଫ୍ରାକ୍ସନରେ। ତ ସେଇ ନମ୍ବରରେ zero on right of the decimal point, ଏଇ ଯେଉଁ ଜିରୋ ଅଛି ସେ କ'ଣ ଅଛି? ଡେସିମାଲ ପଏଣ୍ଟର ରାଇଟ୍ରେ ଅଛି, but left to first non zero digit. ତ ଫାର୍ଷ୍ଟ ନନ୍ ଜିରୋ ଡିଜିଟ୍ ଆମେ ଇଆଡ଼ୁ ଗଲେ କ'ଣ ଆସିବ? 2 ଆସିବ। ତ 2ର ପୂର୍ବରୁ ଅଛି, ତ ସେଇଥିପାଇଁ this zero is not significant. ସେଥିପାଇଁ ଆମର ଏଠି କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛି? 2, 3, 8 ଆଉ 0। ଆଉ ଏଇ ଜିରୋ ବି ଆମର not significant. ସେଥିପାଇଁ 0.02308 ମିଟରରେ ବି ଆମର କେତେଟା ଅଛି? ଚାରିଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି। ଏଥିରେ ବି ଚାରିଟା ଅଛି ଆଉ ଏଥିରେ ବି ଚାରିଟା ଅଛି। ସେଥିପାଇଁ ଆମେ ସେଣ୍ଟିମିଟରରୁ ମିଟରକୁ ଯେତେବେଳେ ଚେଞ୍ଜ କରୁଛୁ, କ'ଣ ହେଉଛି? ଆମର number of significant digit same ରହୁଛି, ଯେଉଁଟାକି 4। ଏବେ ଆମେ ଦେଖିବା ଫୋର୍ଥ ରୁଲ୍। ଫୋର୍ଥ ରୁଲ୍ କ'ଣ କହୁଛି? Trailing zeros In a number without decimal point are not significant. ତ ଏଇଟା ବି ଆମେ ଦେଖିଦେବା ଏକ୍ଜାମ୍ପଲ୍। ତ ସେଇ 2.308 ସେଣ୍ଟିମିଟରକୁ ମୁଁ ୟୁଜ୍ କରୁଛି, ଯାହାକୁ ଆମେ ମିଟର କନଭର୍ଟ କରିଥିଲୁ, କ'ଣ ହେଇଥାନ୍ତା? 0.02308 ମିଟର ହେଇଥିଲା। ତାକୁ ଆମେ ଧର ମାଇକ୍ରୋମିଟରରେ କନଭର୍ଟ କରିବା, କ'ଣ ହେଇଯିବ? 23080 ମାଇକ୍ରୋମିଟର। ତ ଏଇ କେସ୍ରେ ଦେଖ, ଏଇ ଯେଉଁ ଜିରୋଟା ଅଛି, ଟୋଟାଲ ନମ୍ବରଟାକୁ ଫାର୍ଷ୍ଟ ଦେଖ। ଟୋଟାଲ ନମ୍ବରଟା ଆମର ଡେସିମାଲ ନମ୍ବର ନୁହଁ। ତ ଏଇଟା କ'ଣ? Trailing zeros in a number without decimal. କୌଣସି ନମ୍ବର ଧର ଆମର ଅଛି ଆଉ ସେଥିରେ ଡେସିମାଲ ପଏଣ୍ଟ ନାହିଁ, ସେଇ କେସ୍ରେ ଆମେ କ'ଣ କହିବା? ସେଇ କେସ୍ରେ ଯେଉଁ ଲାଷ୍ଟରେ ଯେଉଁ ଜିରୋ ଗୁଡ଼ା ଅଛି, ଏଠି ଜିରୋ ଅଛି, ଆହୁରି ଧର ଜିରୋ ଥାନ୍ତା, ତ ସେଇ ଜିରୋ ଗୁଡ଼ା ଆମର ସିଗ୍ନିଫିକାଣ୍ଟ ହେବେନି। ତାମାନେ ଏଠି ସିଗ୍ନିଫିକାଣ୍ଟ ଫିଗର କିଏ? 2308। ଏଇ ଜିରୋଟା ହେବନି। ତ ଏଥିରେ ବି ଆମର କେତେଟା ସିଗ୍ନିଫିକାଣ୍ଟ ଫିଗର ଅଛନ୍ତି? ଚାରିଟା। This is the fourth rule. ସେମିତି ଆଉ ରୁଲ୍ ଅଛି, ଦେଖିବା। ଫିଫ୍ଥ ରୁଲ୍ କ'ଣ କହୁଛି? Trailing zeros in a number with decimal point are significant. Trailing zeros ମାନେ ଯେଉଁ ସେଇ ଜିରୋ ଗୁଡ଼ା ଯେଉଁଟା ଲାଷ୍ଟରେ ଥାନ୍ତି, ହେଲା। ତ ସପୋଜ ଆମେ କ'ଣ କରିବା, ଆମେ କୌଣସି ଗୋଟେ ନମ୍ବର ଲେଖୁଛୁ, ଯେଉଁଥିରେ ଆମେ କ'ଣ ଲେଖୁଛୁ? 0.0234600। ତ these zeros are before the non zero number, ସେଥିପାଇଁ ଏମାନେ ସିଗ୍ନିଫିକାଣ୍ଟ ହେବେନି। କିନ୍ତୁ ଏଇ ଯେଉଁ ଜିରୋ ଅଛି, ଏଇ ଜିରୋ ଗୁଡ଼ା ଆମର ଲାଷ୍ଟରେ ଅଛନ୍ତି ଆଉ ଏଇ ନମ୍ବରଟା ଆମର କ'ଣ ଅଛି? ଡେସିମାଲ ନମ୍ବର ଅଛି। ତ ଏଇ ଜିରୋ ଗୁଡ଼ା ବି ଆମର ସିଗ୍ନିଫିକାଣ୍ଟ ହେବେ। ତ ଏଇ ନମ୍ବରରେ ଟୋଟାଲ ସିଗ୍ନିଫିକାଣ୍ଟ ଫିଗର କେତେଟା ହେଇଯିବ? 1, 2, 3, 4, 5, 6। ତ ଏଥିରେ ଆମର 6 ସିଗ୍ନିଫିକାଣ୍ଟ ଡିଜିଟ୍ସ ଅଛନ୍ତି। ତ ସେଇ ଜିରୋ ଗୁଡ଼ା ଯେଉଁଗୁଡ଼ା ଡେସିମାଲ ନମ୍ବରରେ ଲାଷ୍ଟରେ ଥାନ୍ତି, ସେମାନେ ବି ସିଗ୍ନିଫିକାଣ୍ଟ ଥାନ୍ତି। ସିକ୍ସଥ ରୁଲ୍ ହେଉଛି କ'ଣ? ସପୋଜ ଆମର ଗୋଟେ ଏକ୍ସପ୍ରେସନ୍ ଅଛି, ଯେମିତି ରେଡ଼ିୟସ୍ is equal to ଆମେ କ'ଣ ଲେଖୁଛୁ? Radius is equal to diameter divided by 2। ତ ଏଇ ଯେଉଁ 2 ନମ୍ବର ଅଛି, ଏଇଟା ଆମର କ'ଣ କୌଣସି ମେଜରମେଣ୍ଟ ଦ୍ୱାରା ମିଳିନି, କିମ୍ବା ୟାକୁ ଆମେ କ'ଣ କରିନୁ, କୌଣସି ରାଉଣ୍ଡେଡ୍ ନମ୍ବର ବି ନୁହେଁ। ରାଉଣ୍ଡ ଅପ୍ କରିବା, ଆମେ ଦେଖିବା ରାଉଣ୍ଡ ଅପ୍ କରିବା କାହାକୁ କୁହା ହୁଏ। ତ ଏଇଟା ରାଉଣ୍ଡେଡ୍ ନମ୍ବର ବି ନୁହେଁ କି ଏଇଟା ମେଜର୍ଡ ଭ୍ୟାଲୁ ବି ନୁହେଁ। ତ ସେଇ କେସ୍ରେ ୟାକୁ ଆମେ କ'ଣ କହୁଛୁ? Exact number. ଏମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। Circumference of a circle is equal କେତେ? 2 ପାଇ ଆର୍। ଏଥିରେ ଟୁଟା ଆମର, ୟାକୁ ଆମେ ରାଉଣ୍ଡ କରିନୁ, କିନ୍ତୁ ପାଇକୁ ରାଉଣ୍ଡ କରିଛୁ। ତ ଟୁକୁ ଆମେ କ'ଣ କହିବା? Exact number, but pi is not an exact number, କାରଣ ପାଇକୁ ଆମେ ରାଉଣ୍ଡ କରିକି ୟୁଜ୍ କରୁଛୁ। 22/7 ଆକ୍ଚୁଆଲି ନୁହେଁ, କିନ୍ତୁ ତାକୁ ଆମେ ରାଉଣ୍ଡ କରିକି ୟୁଜ୍ କରୁଛୁ। ତ ସେଇଥିପାଇଁ ଏଟାକୁ ରାଉଣ୍ଡେଡ୍ ନମ୍ବର କହିବା ପାଇକୁ, ଏଇଟା ହେଉଛି ଏକ୍ଜାକ୍ଟ ନମ୍ବର। ତ ଏକ୍ଜାକ୍ଟ ନମ୍ବର ଆମର କ'ଣ ଥାଏ? Infinite number of significant figure ଥାନ୍ତି। ତ ଏଇଠି ଲେଖ, exact numbers have infinite significant digits. ହେଲା। ତ ଏକ୍ଜାକ୍ଟ ନମ୍ବର ଆମେ କାହାକୁ କହିବା? ଏଇ ତଳେ ମୁଁ ଲେଖିଦେଉଛି, those numbers which are multiplying or dividing factor, multiplying or dividing factor in a expression which are neither rounded number, which are neither rounded nor measured value, ସେଇ ନମ୍ବରକୁ ଆମେ କ'ଣ କହିବା? ଏକ୍ଜାକ୍ଟ ନମ୍ବର। ଆଉ ସେମାନଙ୍କର ଆମର infinite number of significant digit ଥାନ୍ତି।
ଏବେ ମୁଁ ତାଙ୍କର ଏକ୍ଜାମ୍ପଲ୍ ଦେଲି। ଟୁ ପାଇ ଆର୍ ଟୁଟା ହେଉଛି ଏକ୍ଜାକ୍ଟ ନମ୍ବର, ପାଇଟା ହେଉଛି ରାଉଣ୍ଡେଡ଼ ନମ୍ବର, କାରଣ ପାଇଟାକୁ ଆମେ ରାଉଣ୍ଡ କରିକି ୟୁଜ୍ କରୁଛୁ। ତ all these are the total rules for calculating number of significant digit in a number. ତ ଏତିକି ହିଁ ରୁଲ୍ ଅଛି ଛଅଟା। ତ ଛଅଟାକୁ ତୁମେମାନେ ଆରାମସେ ୟୁଜ୍ କରିପାରିବ। ତ ତମମାନଙ୍କୁ ବୁକ୍ରେ ଅଛି କିଛି ଏକ୍ଜାମ୍ପଲ୍, ସେଇ ଏକ୍ଜାମ୍ପଲ୍ ଗୁଡ଼ା ତୁମେମାନେ ଟ୍ରାଏ କରିପାରିବ। ତାପରେ ଆମେ କ'ଣ ଦେଖିବା? ଆମର ଅଛି ସାଇଣ୍ଟିଫିକ୍ ନୋଟେସନ୍। ହେଲା, ସାଇଣ୍ଟିଫିକ୍ ନୋଟେସନ୍। ସାଇଣ୍ଟିଫିକ୍ ନୋଟେସନ୍ ହେଉଛି କୌଣସି ଆମର ଯେଉଁ ମେଜରମେଣ୍ଟ କରୁଛୁ, ସେଇ ଭ୍ୟାଲୁକୁ ଆମେ କ'ଣ କରିବା? ଏଇ ଫର୍ମରେ ରିପ୍ରେଜେଣ୍ଟ କରିବା। Scientific notation is a into 10 to the power b form ହେଲା, ଯେଉଁଥିରେ a is less than 10 and greater than 1 ହେଲା, less than 10 and greater than 1 ହେବ। ଆଉ b ହେଉଛି ଆମର କ'ଣ? ବିଟା ଆମର କୌଣସି ଇଣ୍ଟେଜର ହେଇପାରିବ, ନେଗେଟିଭ ଅର୍ ପଜିଟିଭ କୌଣସି ଇଣ୍ଟେଜର ହେଇପାରିବ। ହେଲା, ତ ସେଇଭଳିଆ ଫର୍ମକୁ ଆମେ କ'ଣ କହୁଛୁ? Scientific notation. Suppose ତମମାନଙ୍କ ପାଖରେ କ'ଣ ଅଛି? 23.08 ମିଲିମିଟର ଅଛି। ତାକୁ ମୁଁ କେମିତି ସାଇଣ୍ଟିଫିକ୍ ନୋଟେସନରେ ଏକ୍ସପ୍ରେସ୍ କରିବି? 2.308 into 10 to the power 1 millimeter. ସେମିତି ସପୋଜ ମୋର ଅଛି 23080 ମାଇକ୍ରୋମିଟର। ତାକୁ ମୁଁ କେମିତି ସାଇଣ୍ଟିଫିକ୍ ନୋଟେସନରେ ଏକ୍ସପ୍ରେସ୍ କରିବି? 2.308 into 10 to the power 3 micrometer or 10 to the power 4 micrometer ହେଲା। ତ ଏଇଭଳିଆ ମୁଁ ସାଇଣ୍ଟିଫିକ୍ ନୋଟେସନରେ ଏକ୍ସପ୍ରେସ୍ କରିପାରିବି। ବି କୁ ଆମେ କ'ଣ କହୁଛୁ? Order of magnitude of the physical quantity। ତାକୁ ଖାଲି ଆମେ ଅର୍ଡର ଅଫ୍ ମ୍ୟାଗ୍ନିଚ୍ୟୁଡ୍ କହୁଛୁ। ତ ସାଇଣ୍ଟିଫିକ୍ ନୋଟେସନ୍ ଆମେ କାହିଁକି ୟୁଜ୍ କରୁଛୁ, ତା ବିଷୟରେ ଦେଖିବା। ତୁମେମାନେ ଜାଣିପାରିଲ କି କୌଣସି ନମ୍ବରକୁ ଯେତେବେଳେ ଆମେ a into 10 to the power b ଫର୍ମରେ ୟୁଜ୍ କରୁଛୁ, ତାକୁ ଆମେ କ'ଣ କହୁଛୁ? ସାଇଣ୍ଟିଫିକ୍ ନୋଟେସନ୍, ଯେଉଁଥିରେ ଏ ଆମର 1ରୁ 10 ଭିତରେ ଥିବ ଆଉ ବିଟା ଆମର କ'ଣ ଥିବ? କିଛି ବି ଇଣ୍ଟିଜର ହେଇପାରେ, ପଜିଟିଭ୍ ଅର୍ ନେଗେଟିଭ୍ ଇଣ୍ଟିଜର। ସେମିତି ମୁଁ 0.02308 ମିଟରକୁ କେମିତି ଏକ୍ସପ୍ରେସ୍ କରିପାରିବି? It is equal to 2.308 into 10 to the power minus 2 meter. ତ ଏଗୁଡ଼ା ହେଉଛନ୍ତି ବିଭିନ୍ନ ପ୍ରକାର scientific notation of different numbers. ତ ସାଇଣ୍ଟିଫିକ୍ ନୋଟେସନ୍ ଆମେ କାହିଁକି ୟୁଜ୍ କରୁଛୁ, ତୁମକୁ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି କି ସପୋଜ ମୋ ପାଖରେ ଗୋଟେ ମେଜର୍ଡ ଭ୍ୟାଲୁ ଅଛି, ଯାହାର ଭ୍ୟାଲୁ ହେଉଛି କେତେ? 4.700 ମିଟର। ତୁମେମାନେ କହିବ ସାଇଣ୍ଟିଫିକ୍ ନୋଟ୍ ତାର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର କେତେ ଅଛି? 4.700 meter is equal to କେତେ? 470.0 centimeter is equal to କେତେ? 4700 ମିଲିମିଟର। ଆଉ ମୁଁ କ'ଣ ଲେଖିପାରିବି? Which is also is equal to କେତେ? 0.004700 kilometer. ତ ତୁମେ ୟୁନିଟ୍ କନଭର୍ଜନ ଆରାମସେ କରିପାରିବ। ତ ଏଇଠି କୁହ, ଏଇଟା ହେଉଛି ଡେସିମାଲ ନମ୍ବର, ତ ଟ୍ରେଲିଂ ଜିରୋଜ ବି ଆମର ସିଗ୍ନିଫିକାଣ୍ଟ ହେବେ। ତ ଏଇଠି ଆମର total number of significant figure ଅଛନ୍ତି କେତେ? ଚାରିଟା। ସେମିତି ଏଇଟା ବି ଡେସିମାଲ ନମ୍ବର, ଟ୍ରେଲିଂ ଜିରୋଜ ବି ସିଗ୍ନିଫିକାଣ୍ଟ ହେବେ, ଆଉ ଏଇ ଜିରୋଟା ଯେଉଁଟା ଆମର ନନ୍ ଜିରୋ ଡିଜିଟ୍ ପରେ ଅଛି, ସେଇଟା ବି ଆମର ସିଗ୍ନିଫିକାଣ୍ଟ ହେବ। ତ ଏଇଠି ବି ଆମର ଚାରିଟା ଅଛନ୍ତି। ବା ତମମାନଙ୍କୁ ଏଇଠି କନଫ୍ୟୁଜନ୍ ହେଇପାରେ। ହେଲା, ଥାର୍ଡ଼ରେ ଆମର ଏଇଟା ହେଉଛି କ'ଣ? ଡେସିମାଲ ନମ୍ବର ନୁହେଁ, ତ ଏଇ ଜିରୋ ଗୁଡ଼ାକ ଆମର ସିଗ୍ନିଫିକାଣ୍ଟ ହେବନି। ତ ଏଇଠି ଆମର କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ହେଉଛି? ଦୁଇଟା। ଏମିତି ଏଥିରେ ଆମର କ'ଣ ହେଉଛି? ଚାରିଟା ଅଛି। ତ ଆମେ କ'ଣ ଜାଣିଥିଲୁ? ଯେତେବେଳେ ଆମେ ୟୁନିଟ୍ କନଭର୍ଜନ କରୁଛୁ, ସେମ୍ ନମ୍ବରର number of significant figure change ହେବା କଥା ନୁହେଁ, କିନ୍ତୁ ଏଇଠି ଚେଞ୍ଜ ହେଉଛି। ତ ଏଇଠି ଆମର ପ୍ରୋବ୍ଲେମ୍ ଆସୁଛି। ହେଲା, ସେଇଥିପାଇଁ ଆମେ କ'ଣ କରୁଛୁ? ଏମାନଙ୍କୁ ସାଇଣ୍ଟିଫିକ୍ ନୋଟେସନରେ ଲେଖିବା। ସାଇଣ୍ଟିଫିକ୍ ନୋଟେସନରେ ଲେଖିଲେ ଆମର କିଛି ପ୍ରୋବ୍ଲେମ୍ ହୁଏନି। କେମିତି? ତ ଏଇଟାକୁ ମୁଁ କ'ଣ ଲେଖିପାରିବି? 4.700 meter direct ଲେଖିପାରିବି।
ଇଣ୍ଟୁ ଏଠି 10 ଟୁ the power କେତେ? 0 ମିଟର। ଏଠି ଅର୍ଡ଼ର ଅଫ୍ the ମ୍ୟାଗ୍ନିଚ୍ୟୁଡ଼ କେତେ? 0 ଅଛି। ଏମିତି ୟାକୁ ମୁଁ କେମିତି ଲେଖିପାରିବି? This can be written as 4.700 into 10 to the power କେତେ? 2 ସେଣ୍ଟିମିଟର। ଏଇଟାକୁ କେମିତି ଲେଖିପାରିବି? 4.700 into 10 to the power 3 millimeter. ଏମିତି ଏଇଟାକୁ ମୁଁ କେମିତି ଲେଖିପାରିବି? 4.700 into 10 to the power minus 3 kilometer. ତ ଏଠି 4.700, ଏଇଟା ଆମକୁ କ'ଣ ଦେଖେଇବ? ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର ହେଲା। ତ ଏଇ ନମ୍ବର ଆମକୁ ଜଣା କ'ଣ ପଡ଼ୁଛି? ଏଥିରେ ଚାରିଟା ସିଗ୍ନିଫିକାଣ୍ଟ ଫିଗର ଅଛି। ସବୁ କେସ୍ରେ ଆମର ଚାରିଟା ଅଛି। ଆଉ 10 to the power 2 ବା 10 to the power 0, 10 to the power 3, ଏମାନଙ୍କ ଦ୍ୱାରା ଆମେ ସିଗ୍ନିଫିକାଣ୍ଟ ଫିଗର କିଛି ଡିଟରମାଇନ୍ କରୁନୁ। ସିଗ୍ନିଫିକାଣ୍ଟ ଫିଗର ଆମର କେଉଁଥିରୁ ଡିଟରମାଇନ୍ ହୁଏ? ଏରୁ ଡିଟରମାଇନ୍ ହୁଏ। ଏରେ ଆମର ଯେତିକି ସିଗ୍ନିଫିକାଣ୍ଟ ଫିଗର ଥିବ, ସେତିକି ହେବ ଆମର କ'ଣ ସେଇ ନମ୍ବରରେ ମେଜରମେଣ୍ଟରେ ସିଗ୍ନିଫିକାଣ୍ଟ ଫିଗର। ତ ସାଇଣ୍ଟିଫିକ୍ ନୋଟେସନ୍ ୟୁଜ୍ କରିକି ଆମର ଯେଉଁ ଏଇ ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗରରେ ପ୍ରୋବ୍ଲେମ୍ ହୁଏ, ସେଇ ଜିନିଷଟା ଆମକୁ ହୁଏନି। ସେଇଥିପାଇଁ ଆମେ କ'ଣ କରୁଛୁ? ସାଇଣ୍ଟିଫିକ୍ ନୋଟେସନ୍ ୟୁଜ୍ କରୁଛୁ। ତ ସାଇଣ୍ଟିଫିକ୍ ନୋଟେସନ୍ ବି ତୁମମାନଙ୍କର କ୍ଲିଅର ହେଇଯାଇଥିବ। ଏବେ ଆମେ ଦେଖିବା, ସପୋଜ ଆମେ ଦୁଇଟା ନମ୍ବରକୁ ଏଡ୍ କରୁଛୁ କିମ୍ବା ସବଟ୍ରାକ୍ଟ କରୁଛୁ କିମ୍ବା ତାଙ୍କୁ ଡିଭାଇଡ଼ କରୁଛୁ କିମ୍ବା ମଲ୍ଟିପ୍ଲାଏ କରୁଛୁ, ସେଇ କେସ୍ରେ ଯେଉଁ ରେଜଲ୍ଟ ଆସିବ, ସେଇ ରେଜଲ୍ଟରେ କେତେ ସିଗ୍ନିଫିକାଣ୍ଟ ଡିଜିଟ୍ ରହିବ? ତ ସପୋଜ ଆମେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରୁଛୁ କିମ୍ବା ଡିଭିଜନ କରୁଛୁ, ହେଲା। ସେଇ କେସ୍ରେ ଏକ୍ଜାମ୍ପଲ୍ ଆମର କ'ଣ? ସପୋଜ ମୁଁ ଡିଭାଇଡ଼ କରୁଛି 4.237 gram divided by 2.51 centimeter cube. ଏଇଟା ହେଉଛି ମାସ୍, ଏଇଟା ହେଉଛି ଭଲ୍ୟୁମ୍। ତ ଏଇଟା ମୁଁ କ'ଣ କରିବି? କୌଣସି ଅବଜେକ୍ଟର ଡେନ୍ସିଟି ମୁଁ ଫାଇଣ୍ଡ ଆଉଟ୍ କରୁଛି। ମୁଁ ମେଜର କଲି, ତାର ମାସ୍ ହେଉଛି କେତେ? 4.237 ଗ୍ରାମ। ଆଉ ତାର ଭଲ୍ୟୁମ୍ କେତେ? 2.51 centimeter cube. ତ ଏଥିରେ ଆମର ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଡିଜିଟ୍ କେତେ ଅଛନ୍ତି? ତିନିଟା। ଏଥିରେ କେତେ ଅଛନ୍ତି? ଚାରିଟା। ତ ରେଜଲ୍ଟ ଯେଉଁ ବାହାରିବ, ରେଜଲ୍ଟ ମୋର କେତେ ବାହାରିବ? ଯାହା ବି ବାହାରିବ, ସେଇ ରେଜଲ୍ଟରେ କେତେ ଆମର ସିଗ୍ନିଫିକାଣ୍ଟ ଡିଜିଟ୍ ଥିବା କଥା? ସେତିକି ଥିବା କଥା ଯେତିକି ସବୁଠୁ କମ୍ ଆମର ଯେଉଁ କ୍ୱାଣ୍ଟିଟି ଗୁଡ଼ାକୁ ୟୁଜ୍ କରୁଛୁ, ନମ୍ବର ଅଫ୍ ସବୁଠୁ ଲେସ୍ ସିଗ୍ନିଫିକାଣ୍ଟ ଡିଜିଟ୍ ଯେଉଁଠି ଅଛି, ସେଇଟା ହେବା କଥା। ତ ଏଇଟାକୁ କାଲକୁଲେଟ୍ କଲେ ଆମର କେତେ ଆସିବ? 1.69 gram per centimeter cube ହେଲା। ତ ଆମର ରେଜଲ୍ଟରେ ବି ସିଗ୍ନିଫିକାଣ୍ଟ ଡିଜିଟ୍ କେତେ ହେବା କଥା? 1.69 ବା ତିନିଟା ସିଗ୍ନିଫିକାଣ୍ଟ ଡିଜିଟ୍ ହେବା କଥା। କାରଣ ଆମର କାଲକୁଲେସନ୍ କଲାବେଳେ ଭଲ୍ୟୁମ୍ରେ କେତେଟା ସିଗ୍ନିଫିକାଣ୍ଟ ଡିଜିଟ୍ ଅଛି? ତିନି। ତ ଏଇଠି ଆମର ରୁଲ୍ କ'ଣ କହେ? ରୁଲ୍ଟା କହେ ଆମର, ଲେଖ କି ମଲ୍ଟିପ୍ଲିକେସନ୍ ଆଉ ଡିଭିଜନ କେସ୍ରେ, in case of multiplication or division, in multiplication or division, the final result should retain as many significant digit as are there in the original number with less significant figures. ତ ଆମର ଧର ମଲ୍ଟିପ୍ଲାଏ କରୁଛୁ, ଏଠି କ'ଣ 1.1 into 1.1111। ତ ଆମର ରେଜଲ୍ଟରେ ଆମେ କ'ଣ ଲେଖିବା? ରେଜଲ୍ଟରେ ଯାହା ବି ଭ୍ୟାଲୁ ଆସିବ, ତାକୁ ଆମେ କ'ଣ କହିବା? ସେଥିରେ ଆମର କେତେଟା ସିଗ୍ନିଫିକାଣ୍ଟ ଫିଗର ଥିବା କଥା? ଦୁଇଟା ଥିବା କଥା। କାରଣ ଏଇଠି ମଲ୍ଟିପ୍ଲିକେସନ୍ ହେଉଛି, ତ ଗୋଟେ ମଲ୍ଟିପ୍ଲାୟରରେ ଆମର କ'ଣ ଅଛି? ନମ୍ବର ଅଫ୍ ସିଗ୍ନିଫିକାଣ୍ଟ ଫିଗର ଦୁଇଟା ଅଛି। ତ ସେଇଥିପାଇଁ ଆମେ କ'ଣ କରିବା? ରେଜଲ୍ଟରେ ବି ଆମର କେତେଟା ସିଗ୍ନିଫିକାଣ୍ଟ ଫିଗର ରହିବ? ଦୁଇଟା ରହିବ। କାରଣ ରୁଲ୍ କହୁଛି, ମଲ୍ଟିପ୍ଲିକେସନ୍ ବା ଡିଭିଜନ୍ କଲେ ଫାଇନାଲ୍ ରେଜଲ୍ଟରେ ଆମର ସିଗ୍ନିଫିକାଣ୍ଟ ଫିଗର କେତେଟା ରହିବ? ସେଟା ରହିବ ଯେତିକି ଆମର ଅରିଜିନାଲ ନମ୍ବରରେ ସିଗ୍ନିଫିକାଣ୍ଟ ଫିଗର ଅଛି ସବୁଠୁ କମ୍। ତ ସବୁଠୁ କମ୍ ଆମର ଦୁଇଟା ଅଛି, ତ ଦୁଇଟା ହେବ ମଲ୍ଟିପ୍ଲିକେସନ୍ କିମ୍ବା ଡିଭିଜନ୍ କେସ୍ରେ। ସେମିତି ସପୋଜ ଆମେ କ'ଣ କରିବା? ଏଡ଼ିସନ୍ ଅର୍ ସବଟ୍ରାକ୍ସନ୍ କରିବା। ଏଡ଼ିସନ୍ ଅର୍ Subtraction. ତ ଏଇଟା ମୁଁ ଫାର୍ଷ୍ଟ ରୁଲ୍ଟା ଲେଖିଦେଉଛି ତୁମକୁ, ତାପରେ ମୁଁ କହିବି। In addition or subtraction, the final result should retain as many decimal places as are there in the number with least decimal places. ତ ଏଟାକୁ ଆମେ ଆଉଥରେ ପଢ଼ିଦେବା। In addition or subtraction, the final result should retain as many decimal places as are there in the number with least decimal places. ତ ତାର ଅର୍ଥ କ'ଣ କହୁଛି? ସପୋଜ ଆମେ ଏଡିସନ୍ କିମ୍ବା ସବଟ୍ରାକ୍ସନ୍ କରୁଛୁ, ତ ରେଜଲ୍ଟରେ ଆମର ସେତିକି ଡେସିମାଲ ପ୍ଲେସେସ୍ ରହିବ ଯେତିକି ଆମର ଯେଉଁ ନମ୍ବର ଗୁଡ଼ାକୁ ଏଡ଼୍ କରୁଛୁ, ସେଥିରେ ସବୁଠୁ କମ୍ ଡେସିମାଲ ପ୍ଲେସେସ୍ ଯାହାର ଅଛି ସେତିକି ଆମର ରହିବ। ତ ଏଇଠି ମୁଁ ତିନିଟା ମାସ୍କୁ ଏଡ଼୍ କରୁଛି। ସପୋଜ 46 40 436.32 gram, 227.2 gram, plus ଆମେ କାହାକୁ କରୁଛୁ? 0.301 ଗ୍ରାମକୁ କରୁଛୁ। ତ ଆମର ରେଜଲ୍ଟ ଆସିବା କଥା କେତେ? ଆମର ରେଜଲ୍ଟ ଆସିବା କଥା 456, ତ 663.821। ତ ଏଟାକୁ ତୁମେ କରିବ ହେଲେ ରେଜଲ୍ଟ ଆମର କେତେ ଆସିବ? 663.821 ଗ୍ରାମ, ଏତିକି ଆସିବା କଥା। କିନ୍ତୁ ବାଇ this rule ଆମେ କ'ଣ କହିବା? ରେଜଲ୍ଟରେ ଆମର କେତେଟା ଡେସିମାଲ ପ୍ଲେସେସ୍ ରହିବ? ସେତିକି ଡେସିମାଲ ପ୍ଲେସେସ୍ ରହିବ ଯେତିକି ଆମର ଯେଉଁ ଭ୍ୟାଲୁ ଗୁଡ଼ାକୁ ଏଡ଼୍ କରିଛୁ, ସେଇ ଭ୍ୟାଲୁ ଗୁଡ଼ାରେ ସବୁଠୁ କମ୍ ଡେସିମାଲ ପ୍ଲେସେସ୍ ଯାହାର ଅଛି, ରେଜଲ୍ଟରେ ବି ସେତିକି ଡେସିମାଲ ପ୍ଲେସେସ୍ ରହିବ। ତ ଏଇଠି ଆମର ଡେସିମାଲ ପ୍ଲେସେସ୍ ପରେ କେତେଟା ପ୍ଲେସ୍ ଅଛି? ଦୁଇଟା, ଏଇଠି ଗୋଟେ, ଏଇଠି ତିନିଟା ଅଛି। ତ ରେଜଲ୍ଟରେ ସବୁଠୁ କମ୍ କେଉଁଟା ହେଲା? ଗୋଟେ। ତ ରେଜଲ୍ଟରେ ବି ଆମର କେତେଟା ଡେସିମାଲ ପ୍ଲେସେସ୍ ରହିବ? ଗୋଟେ। ତ answer with correct significant figure କେତେ ହେବ? 663.8 ଗ୍ରାମ। ତ ଏଇଟା ଏଇ 21କୁ ଯେଉଁ ହଟେଇ ଦେଲୁ, ସେଟାକୁ ଆମେ ରାଉଣ୍ଡ କରିଦେଇଛୁ। ରାଉଣ୍ଡ କରିବା ବିଷୟରେ ଆମେ ଦେଖିବା ୟା ପରେ। ତ ଆମେ କେମିତି ନମ୍ବର ଗୁଡ଼ାକୁ ରାଉଣ୍ଡ କରୁଛୁ ହେଲା। ତ କରେକ୍ଟ ସିଗ୍ନିଫିକାଣ୍ଟ ଫିଗର ପାଇଁ ଆମେ କ'ଣ କରୁଛୁ? ରାଉଣ୍ଡ କରିଦେଉଛୁ। To get correct number of significant figure, we are rounding the calculated answer. ତ ରାଉଣ୍ଡ ଆମେ କେମିତି କରିବା? Next question. ତ ଏଡିସନ୍ ଆଉ ସବଟ୍ରାକ୍ସନ୍ ଆମେ କେମିତି କରୁଛୁ, ସେଟା ତମେ ମାନେ ବୁଝିଗଲ। ଏବେ ଆମେ ଦେଖିବା ରାଉଣ୍ଡ କେମିତି କରିବା। ରାଉଣ୍ଡିଂ ଅଫ୍ ନମ୍ବର୍ସ ହେଲା ବା ଏହାକୁ ଆପ୍ରୋକ୍ସିମେସନ୍ କରିବାକୁ କହୁଛୁ। ତ ରାଉଣ୍ଡିଂ ଆମେ କେମିତି କରୁଛୁ? ସପୋଜ ମୋ ପାଖରେ ତିନିଟା ନମ୍ବର ଅଛି, 236.567, 236.563, ଆଉ ଗୋଟେ 236.555 ବା 545, ଆଉ ଗୋଟେ ନମ୍ବର ମୁଁ ଲେଖୁଛି 236.535 ହେଲା ବା 515। ତ ଏଠି ଆମକୁ କ'ଣ କରିବାର ଅଛି? ଏଇ ଯେଉଁ ଫାର୍ଷ୍ଟ ଡିଜିଟ୍ ଗୁଡ଼ା ଅଛି, ଏମାନଙ୍କୁ ରାଉଣ୍ଡ କରିବାର ଅଛି। ରାଉଣ୍ଡ କରିବାର ଅଛି ମାନେ ହଟେଇବାର ଅଛି, କାରଣ ସେମାନେ ସିଗ୍ନିଫିକାଣ୍ଟ ନୁହନ୍ତି, ଏକ୍ସଟ୍ରା ଆସିଯାଇଛନ୍ତି। ତ ମୁଁ କେମିତି ରାଉଣ୍ଡ କରିବି? ୟାକୁ ମୁଁ ରାଉଣ୍ଡ କଲେ କ'ଣ ହେବ? 236.57। ତ ଏଇ ନମ୍ବରକୁ ଆମେ ଦେଖିବା। Is this number greater than 5? ଏଇ ନମ୍ବରଟା 7ଟା 5ରୁ ଅଧିକ ଅଛି କି? Yes, it is greater than 5. ତ ଧର ଏଇଟା ଗ୍ରେଟର ଦେନ୍ 5 ଅଛି, 6ରେ ଆମେ 1 ଆଡ଼୍ କରିଦେବା, ତାପରେ ଲେଖିବା। ତ କ'ଣ ହେଇଯିବ? 236.57। ସେକେଣ୍ଡ କେସ୍ରେ ଆମେ ଏଇ ନମ୍ବରକୁ ଦେଖିବା। Is this number greater than 5? Is 3 greater than 5? No, 3 is not greater than 5. ତ ଆମେ କ'ଣ କରିବା? 6ରେ କିଛି ଆଡ଼୍ କରିବାନି, ଯେମିତି ଅଛି ସେମିତି ଛାଡ଼ିଦେବା। ତ ଆମେ କ'ଣ ଲେଖିବା? 236.56। ସେମିତି ଏଇ ନମ୍ବରକୁ ଦେଖିବା। Is 5 greater than 5 or is 5 less than 5? No, 5 is equal to 5.
ତ ଧର 5 is equal to 5 ଦୁଇଟା କେସ୍ରେ ଅଛି, ତ ଆମେ କ'ଣ କରିବା? ତା ପର ନମ୍ବରକୁ ଦେଖିବା। ଏଇ ନମ୍ବରଟା ଅଡ୍ ଅଛି ନା ଇଭେନ୍ ଅଛି? ଏଇ ନମ୍ବରଟା ଆମର କ'ଣ ଅଛି? ଇଭେନ୍ ଅଛି। 4ଟା ଇଭେନ୍ ନମ୍ବର, ତ ଏଥିରେ ଆମେ କିଛି ଆଡ଼୍ କରିବାନି। ତ ୟାକୁ ରାଉଣ୍ଡ ଅପ୍ କଲେ କ'ଣ ହେଇଯିବ? 236.54 ହିଁ ରହିବ। କିନ୍ତୁ ଏଇଟା ଆମର କ'ଣ ଅଛି? ଅଡ୍ ଅଛି। ସପୋଜ ଏଇ ନମ୍ବରଟା ମୋର 7 ଥାନ୍ତା, 7 ବି ଅଡ୍ ଅଛି, ତ 7 ଥିଲେ ବି ଆମର କ'ଣ ହେବ? ଯେହେତୁ ଅଡ୍ ଅଛି, ତାକୁ ଆମକୁ ସେଥିରେ 1 ଆଡ଼୍ କରିବାକୁ ପଡ଼ିବ। ଆଡ଼୍ କଲେ ଆମର କ'ଣ ହେଇଯିବ? 236.58 ହେଲା। 236.515 ଥିଲା, ତାକୁ ରାଉଣ୍ଡ ଅପ୍ କଲେ କ'ଣ ହେଇଯିବ? 236.52। ତ ତୁମେମାନେ କ'ଣ କରିବ, ମୋତେ କମେଣ୍ଟରେ କୁହ। ମୁଁ କିଛି କିଛି ନମ୍ବର ଦେଉଛି, ତାର ଫାର୍ଷ୍ଟ ଡିଜିଟ୍କୁ ତୁମେ ରାଉଣ୍ଡ ଅପ୍ କରିବ। 467.56, 469.55, ଏଇଟା ହେଉଛି ସେକେଣ୍ଡ। ତାପରେ ମୁଁ ଦେଉଛି 493.52। ତ ଏଇ ତିନିଟା ନମ୍ବରକୁ ତୁମେ ରାଉଣ୍ଡ ଅପ୍ କରିକି ମୋତେ କମେଣ୍ଟ କର ତଳେ, ତ ମୁଁ ବୁଝିଯିବି କି ତୁମେମାନେ ଭଲକି ବୁଝିପାରିଛ। ତ ଏଇ ସିଗ୍ନିଫିକାଣ୍ଟ ଫିଗରକୁ ମୁଁ ଏଇଠି ବନ୍ଦ କରୁଛି। ନେକ୍ସଟ କ୍ଲାସ୍ରେ ଆମେ ଡାଇମେନସନାଲ ଆନାଲିସିସ୍ ଦେଖିବା। ତ ତୁମେମାନେ କ'ଣ କରିପାରିବ? ତୁମେମାନେ ଏଇ ଥିଓରିକୁ ନେଇକି ବହୁତ ଗୁଡ଼ା କ୍ୱେଶ୍ଚନ୍ ବୁକ୍ରେ ଦେଇଛି ଏକ୍ଜାମ୍ପଲ୍, ତୁମେମାନେ ଟ୍ରାଏ ଆଉଟ୍ କରିପାରିବ। And when you are trying out, ତୁମେ ଯେତେବେଳେ ଧର କରିପାରିବନି, ତାକୁ ସଲ୍ଭ କରିପାରିଲନି, ତ ମୋତେ କମେଣ୍ଟ ସେକ୍ସନରେ କୁହ। ତ ଆମେ ସେଇ ସବୁ କ୍ୱେଶ୍ଚନ୍ ଗୁଡ଼ାକୁ ନେଇକି କ'ଣ କରିବା? ଗୋଟେ ଡିସ୍କସନ୍ ଭିଡ଼ିଓ ବନେଇବା। କାରଣ ସବୁ କ୍ୱେଶ୍ଚନ୍ ମୁଁ କରିପାରିବିନି। ଯେଉଁ କ୍ୱେଶ୍ଚନ୍ ଗୁଡ଼ା ତୁମମାନଙ୍କୁ ଡିଫିକଲ୍ଟ ଲାଗୁଛି, ସେଇ କ୍ୱେଶ୍ଚନ୍ କଲେ ଭଲ ହେବ। ତ ଆମେମାନେ ସେଇଆ କରିବା। ତୁମେମାନେ କମେଣ୍ଟ କର ସେକ୍ସନରେ, ଆମେମାନେ କରିବା। ତ you can follow NCERT book, କାରଣ ମୁଁ NCERT book follow କରିକି ହିଁ ପଢ଼ଉଛି, ହେଲା। ତ ସେକ୍ସନ୍ ବାଇ ସେକ୍ସନ୍ ଆମେ ଯାଉଛୁ। ନେକ୍ସଟ ଆମେ ଦେଖିବା ଡାଇମେନସନାଲ ଆନାଲିସିସ୍, ଆଉ ତା ସହିତ ଏଇ ଚାପ୍ଟରକୁ ଆମେ ଫିନିଶ୍ କରିଦେବା। ତ ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ଦେଖିବି। ନମସ୍କାର।